ଅଯୋଧ୍ୟାରେ ରାମ ମନ୍ଦିର ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରକୃତରେ ରାମନବମୀ ଅବସରରେ ପ୍ରଭୁ ରାମଲାଲାଙ୍କୁ ସ୍ଥାୟୀ ଭାବରେ ସୂର୍ଯ୍ୟ ତିଲକରେ ସଜ୍ଜିତ କରାଯିବ। ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ରାମ ଜନ୍ମୋତ୍ସବରେ ପ୍ରଭୁ ରାମଲାଲାଙ୍କୁ ସୂର୍ଯ୍ୟଙ୍କ ଦ୍ୱାରା ଅଭିଷେକ କରାଯିବ ଏବଂ ଏହି କାର୍ଯ୍ୟକ୍ରମକୁ ଦେଶ ଏବଂ ବିଦେଶରେ ପ୍ରସାରିତ କରାଯିବ, ଯାହା ଏହାକୁ ଏକ ଐତିହାସିକ ଏବଂ ଧାର୍ମିକ କାର୍ଯ୍ୟକ୍ରମ କରିବ। ରାମ ମନ୍ଦିର ନିର୍ମାଣର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ମନ୍ଦିରଟି ଚାରୋଟି ଦ୍ୱାରକୁ ରାମ ମନ୍ଦିର ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ମହାପୁରୁଷଙ୍କ ନାମରେ ନାମିତ କରାଯିବ। ଏହି ଘୋଷଣା ସମ୍ଭବତଃ ରାମନବମୀ ଦିନ କରାଯାଇପାରେ। ଏହା ସହିତ ଗ୍ରୀଷ୍ମ ଋତୁକୁ ଧ୍ୟାନରେ ରଖି ରାମ ମନ୍ଦିର ଟ୍ରଷ୍ଟ ଅସ୍ଥାୟୀ ଭାବରେ ଚାନ୍ଦୁଆ ଏବଂ ଚଟେଇର ବ୍ୟବସ୍ଥା କରିବ, ଯାହାଦ୍ୱାରା ଭକ୍ତମାନେ ଗରମରୁ ରକ୍ଷା ପାଇପାରିବେ। ରାମ ମନ୍ଦିରର ପ୍ରଥମ ମହଲାରେ ଖୁବ୍ ଶୀଘ୍ର ରାମ ଦରବାର ପ୍ରତିଷ୍ଠା ହେବ। ଏହି କାମ ମେ ମାସର ପ୍ରଥମ 15 ଦିନର ଶୁଭ ସମୟରେ ସମାପ୍ତ ହେବ। ରାମ ଦରବାର ଦର୍ଶନ ପାଇଁ ସ୍ୱତନ୍ତ୍ର ପାସ୍ ଜାରି କରାଯିବ, ଯାହା ମାଧ୍ୟମରେ ପ୍ରତି ଘଣ୍ଟାରେ 50 ଜଣ ଲୋକ ରାମ ଦରବାରର ଦର୍ଶନ କରିପାରିବେ। ଏହିପରି ପ୍ରତିଦିନ ପ୍ରାୟ 800 ଲୋକ ରାମ ଦରବାର ଦର୍ଶନ କରିପାରିବେ। ଶ୍ରୀରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି ଯେ 2025 ସୁଦ୍ଧା ମନ୍ଦିର ଏବଂ ଏହାର ସଂକଳନର ନିର୍ମାଣ କାର୍ଯ୍ୟ ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ତଥାପି 2025 ପରେ ଅଡିଟୋରିୟମର ନିର୍ମାଣ କାର୍ଯ୍ୟ ସମାପ୍ତ ହେବ। ମନ୍ଦିରର ନିର୍ମାଣ ଦ୍ରୁତ ଗତିରେ ଚାଲିଛି ଏବଂ ଭକ୍ତମାନେ ଖୁବ୍ ଶୀଘ୍ର ଏକ ଭବ୍ୟ ସ୍ଥାନ ଦେଖିବାକୁ ପାଇବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।